ଅଦିନିଆ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। ବିଶେଷକରି ମନମୁଣ୍ଡା ବ୍ଲକରେ ଝଡ଼ ତୋଫାନ, କୁଆପଥର ଓ ପ୍ରବଳ ବର୍ଷା ଯୋଗୁଁ ଏକର ଏକର ଜମିରେ ଚାଷ ହୋଇଥିବା ଟମାଟୋ, କଖାରୁ, ପିଆଜ, ଲଙ୍କା ଆଦି ଫସଲ ନଷ୍ଟ ହୋଇଯାଇଛି। ମାଟିରେ ମିଶିଯାଇଛି ଗଛ, ଛିଡ଼ି ପଡ଼ିଛି ବିଭିନ୍ନ ପରିବା। ଫଳରେ ହଜାର ହଜାର ଟଙ୍କା ଖଟେଇ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାର ଉଧାର କରି ଚାଷ କରୁଥିବା ଚାଷୀ କରଜ କେମିତି ଶୁଝିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଅଦିନିଆ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। ବିଶେଷକରି ମନମୁଣ୍ଡା ବ୍ଲକରେ ଝଡ଼ ତୋଫାନ, କୁଆପଥର ଓ ପ୍ରବଳ ବର୍ଷା ଯୋଗୁଁ ଏକର ଏକର ଜମିରେ ଚାଷ ହୋଇଥିବା ଟମାଟୋ, କଖାରୁ, ପିଆଜ, ଲଙ୍କା ଆଦି ଫସଲ ନଷ୍ଟ ହୋଇଯାଇଛି। ମାଟିରେ ମିଶିଯାଇଛି ଗଛ, ଛିଡ଼ି ପଡ଼ିଛି ବିଭିନ୍ନ ପରିବା। ଫଳରେ ହଜାର ହଜାର ଟଙ୍କା ଖଟେଇ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାର ଉଧାର କରି ଚାଷ କରୁଥିବା ଚାଷୀ କରଜ କେମିତି ଶୁଝିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେମୁ ବୋଲୁଛନ୍। ସେଥିର୍ଲାଗି ଆମେ ପିଆଜ ଚାଷ ବି ଏକଡ଼େ କରିଥିଲି, ମାଖନ୍ କରିଥିଲି ଏକଡ଼େ ଉପରେ ଆଜ୍ଞା। ଏମିତିକିରି ମୋର୍ ପନିପରିବା ଚାଷରେ କମ୍ ସେ କମ୍ ମୁଇଁ 40 47,500 700 ଟଙ୍କା ଖଣ୍ଡେ ଖର୍ଚ୍ଚା କରିଛେଁ। ଆର୍ ନିଜେ ମେହନତି କର୍ସି, ନିଜେ ମେହନତି ମୋର୍ ପରିବାର ଧରିକିରି କର୍ସି। ଆଜି ବିରାଟ କ୍ଷତିରେ ପଡ଼ଲି।
ପିଆଜ କରିଥିଲି ଆଜ୍ଞା ଅଧା ଏକର, ମୁଗ 2 ଏକର କରିଥିଲି ଆଜ୍ଞା। ଆମେ ମୁଗରେ 10-12 ହଜାର ଖର୍ଚ୍ଚା କରିଥିଲି, ପିଆଜରେ 24,000 ଖଣ୍ଡେ ଖର୍ଚ୍ଚା କରିଥିଲି। କିନ୍ତୁ ସବୁ ଏପରି ହିସାବରେ କୁଆପଥର ହେଲା, ଟୋଟାଲ୍ ସବୁ ବିଲିଗଲା ଆଜ୍ଞା। ମୁଇଁ ସର୍ବସ୍ୱାନ୍ତ ହେଇଗଲି, ତାମାନେ ମୋର ଆର୍ କିଛି ନାଇଁ ନ। ମୁଁ ଯେନ୍ଟାକି ଆଶ୍ରା କରିଥିଲି, ମୋର ଝିଅ ବିହା କରିମି ବୋଲିଥିଲି, ଇଟା କରିମି ବୋଲିଥିଲି, ଇନୁ ଦୁଇ ପଇସା ପାଇଲେ ସବୁ ଯାକର ଆଜ୍ଞା ବର୍ବାଦ ହେଇଗଲି ମୁଇଁ। ମୋର ଆର୍ କିଛି ନାଇଁନ।